ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ମାନେଶ୍ୱର ଗ୍ରାମରେ। ଏ ମାନେଶ୍ୱର ଗୋଟିଏ ବ୍ଲକ ଏବଂ ଏହା ସମ୍ବଲପୁର ସହରର ଉପକଣ୍ଠରେ ମାନେଶ୍ୱର ବ୍ଲକଟି ରହିଛି ଏବଂ ଏହି ମାନେଶ୍ୱରରେ ଅବସ୍ଥିତ ଶ୍ରୀ ଶ୍ରୀ ମାନ୍ଧାତା ମହାଦେବ। ଆସନ୍ତୁ ଏଇ ମାନ୍ଧାତା ମହାଦେବଙ୍କ ପୀଠ ଆମେ ବୁଲି ଦେଖିବା। ମହାଦେବଙ୍କର ଆବିର୍ଭାବ କେମିତି ହେଲା, ଏଠିକାର ପୂଜାବିଧି କ'ଣ, ଏଠି କ'ଣ କ'ଣ ବ୍ରତ ଉପବାସ ପାଳନ କରାଯାଏ। ଆସନ୍ତୁ ମୋ ସାଥିରେ ମନ୍ଦିର ଭିତରକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀନିବାସ ପୂଜାରୀ। ସେ ହେଉଛନ୍ତି ମାନ୍ଧାତା ମହାଦେବଙ୍କର ପୂଜକ। ମାନ୍ଧାତା ମହାଦେବ କେବେ ଆବିର୍ଭାବ କଲେ, ୟାକୁ ନେଇକି କ'ଣ ପୌରାଣିକ ତଥ୍ୟ ରହିଛି ବା କ'ଣ କ'ଣ ଲୋକ କଥା ସବୁ ରହିଛି?
ଏଇଟା ବହୁତ ପୁରାଣା ମନ୍ଦିର ବୋଲି ଲୋକେ କୁହନ୍ତି। ଆଉ ଆମକୁ ଧରି ଆମ ପୂର୍ବପୁରୁଷ ସାତ ପୁରୁଷ ଯାଇସାରିଲେଣି। ଆଉ ଏ ମନ୍ଦିରକୁ ପ୍ରଥମେ ବଲମନ ସିଂ ମହାରାଜ, ସମ୍ବଲପୁର ରାଜା, ସେ ଆସି ବାବାଙ୍କର ମନ୍ଦିର ଏଇ ବନ୍ଧ ନିର୍ମାଣ କରିକରି ସେ 12 ମାସରେ 13 ପର୍ବ ମଧ୍ୟ ଏଠି ରଖିଛନ୍ତି।
ନିର୍ମାଣ କରିଥିଲେ। ତ ରାଜା ମନ୍ଦିର ନିର୍ମାଣ କଲେ, କିନ୍ତୁ ଆମର ମହାଦେବଙ୍କର ଅବସ୍ଥିତିଟା କେବେଠୁ?
1725 ଖ୍ରୀଷ୍ଟାବ୍ଦରୁ।
1725 ଖ୍ରୀଷ୍ଟାବ୍ଦରୁ।
25।
ପ୍ରଥମେ ମହାଦେବ ଏଠି ଅଛନ୍ତି।
ହଁ।
ଇଏ ସ୍ୱୟମ୍ଭୁ ନା ଏଠି ଇଏ ତ କିଏ ପ୍ରଥମେ ଜାଣିଲେ ଯେ ଏଠି ସ୍ୱୟମ୍ଭୁ ଅଛନ୍ତି?
ସ୍ୱୟଂ। ରାଜାଙ୍କୁ ଡକେଇ କରି ବାବା କହିଛନ୍।
ସ୍ୱପ୍ନ କରି।
ସ୍ୱପ୍ନ କରି କରି।
ତା ଉପରେ କିଛି କିମ୍ବଦନ୍ତୀ ବା କିଛି ଲୋକ କଥା ଅଛି, କେମିତି ସ୍ୱପ୍ନ ହେଲା, କେମିତି ରାଜା ଆସିଲେ, ଏମିତି କିଛି ନାହିଁ?
ପୂର୍ବପୁରୁଷ ଯାହା ଆମକୁ ବୁଝେଇଛନ୍ତି ଯେ ନଦୀ ନାଁ ମାଳତୀ, ଗାଁ ନାଁ ମାନେଶ୍ୱର, ବାବାଙ୍କର ନାଁ ମାନ୍ଧାତା ବାବା।
ସେ ମାନ୍ଧାତା ବାବା ପ୍ରଥମେ ନା ମାନେଶ୍ୱର ଗାଁ ପ୍ରଥମେ?
ନାଇଁ।
ମାନ୍ଧାତା ମାନ୍ଧାତା ବାବାଙ୍କୁ ନେଇକି ବାବା ମାନ୍ଧାତା ମହାଦେବଙ୍କ ନାଁ ଅନୁସାରେ ମାନେଶ୍ୱର ଗ୍ରାମ ହେଇଛି।
ବାବା ପ୍ରଥମ।
ଏଇଆ ବୁଝିବା।
ହଁ।
ଏବଂ ପାଖରେ ମାଳତୀ ନଦୀ।
ମାଳତୀ ନଦୀ।
ବହିଯାଉଛି।
ହଁ। ଚିତାଭସ୍ମଲେପं ଚଲନମୁଣ୍ଡମାलं ହୁତାଶं ବିଶେଷं ଦିନେଶं ନିଶେଷं ଗଣେଶं ଗଣେଶ ପ୍ରିୟ ସର୍ବରୂପं ନମସ୍ତେ ନମସ୍ତେ ମହାଦେବ ଶମ୍ଭୋ, ନମସ୍ତେ ନମସ୍ତେ ସଦାନନ୍ଦ ଯୋଗିନ୍, ନମସ୍ତେ ସଦା ଭକ୍ତି ଭାବ, ନମୋ ସର୍ବ ସର୍ବ ସ୍ୱରୂପାୟ ତୁଭ୍ୟं, ନମୋ ଶୁଭ୍ରରୂପାୟ ତେ ଶଙ୍କରାୟ। କ୍ଷମସ୍ୱାପରାଧं କୁରୁ ଜ୍ଞାନବୋଧं ଫलं ପୁତମୂର୍ତ୍ତେ ସୁଦୁର୍ଦମ୍ବତଂସं ନମୋ ନାଗଯଜ୍ଞ ପବିତାୟ ତୁଭ୍ୟं। ଜରା ମୃତ୍ୟୁନାଶାୟ ମେ तं ପ୍ରସୀଦ। ଜୟ ମାନ୍ଧାତା ବାବା। ବାବୁ ମାନଙ୍କର ସର୍ବ ମନ ବାଞ୍ଛା ମାନେ ପୂର୍ଣ୍ଣ କର, ଦିନ ଦିନ ବର୍ତ୍ତି କର, ବୁଦ୍ଧି ବିଦ୍ୟା ଦିଅ, ଧନେ ଜନେ ଗୋପଲକ୍ଷ୍ମୀ କର, ସର୍ବ ମନ ବାଞ୍ଛା ମାନେ ପୂର୍ଣ୍ଣ କର ପ୍ରଭୁ। ପାର୍ବତୀ ହେ ଚନ୍ଦ୍ରଶେଖରାୟ, ହେ ମା ଦଶଭୁଜା ଦୁର୍ଗା, ପଞ୍ଚବକ୍ତ୍ର ବାବା ଗଜାନନ ସ୍ୱାମୀ, ହେ ଲିଙ୍ଗରାଜ, ମହିମା ସମୁଦ୍ର କର୍ମ କର୍ମଦାୟକ ପ୍ରଭୁ, ମାନ ଉଦ୍ଧାରଣ ମାନଧାତା, ତୁମେ ସବୁବେଳେ ଆମର କାରଣ କର ପ୍ରଭୁ।
ଏବେ ଦର୍ଶକ ବନ୍ଧୁ କୁହନ୍ତୁ, ଆମର ଏଇ ମାନ୍ଧାତା ମହାଦେବଙ୍କର ପୂଜା କେତେବେଳେ ଆରମ୍ଭ ହୁଏ ଏବଂ କେଉଁ ସମୟରେ?
ଆମର ପ୍ରାତଃ ସମୟରୁ ପାହାନ୍ତିଆରୁ ଶଙ୍ଖ ବଜାଯାଏ ଏବଂ ଭଗବାନଙ୍କୁ ଉଠାଯାଏ। ତାପରେ ଭଗବାନଙ୍କର ସ୍ନାନ ମାର୍ଜନ କରା ହେଇ ତାଙ୍କୁ ମନ୍ଦିର ସଫାସୁତୁରା ରଖି ଚତୁଃପାର୍ଶ୍ୱ ମନ୍ଦିର ବେଢ଼ା ସବୁ ତାଙ୍କର ବେଶ ହୋଇ, ବଡ଼ସିଂହାର ବେଶ ହୋଇ ତାଙ୍କର ପୂଜା ଆଳତି ହୁଏ ଏବଂ ଗୋଟେ ଖିଚଡ଼ି ଭୋଗ ପାହାନ୍ତିଆରୁ ସୂର୍ଯ୍ୟ ଉଦୟ ସମୟରୁ
ଠାକୁରଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗେ।
ହଁ, ତାଙ୍କ ପାଇଁ ବି ଭୋଗ ହୁଏ, କଇଁଛମାନଙ୍କ ପାଇଁ।
କଇଁଛମାନଙ୍କ ପାଇଁ ବି?
ହଁ, ସେ ସମୟରେ ସେମାନେ ବି ଆସି ସେଠି ପ୍ରବେଶ ଥାନ୍ତି।
ଆଚ୍ଛା, କଇଁଛ ଆଉ ଠାକୁରଙ୍କ ଭିତରେ କ'ଣ ସମ୍ବନ୍ଧ ଅଛି?
ସେଟା ତାଙ୍କର ଗୋଟେ ଅବତାର,
କଚ୍ଛପ ଅବତାର।
କଚ୍ଛପ ଅବତାର।
ସେଇଟା ତ ଆମେ ଜାଣିଛେ ବିଷ୍ଣୁଙ୍କର କଚ୍ଛପ ଅବତାର, କିନ୍ତୁ ଶିବଙ୍କର କଚ୍ଛପ ଅବତାର।
ଶିବଙ୍କର ମଧ୍ୟ ଅଛି।
ଆଚ୍ଛା, ଆଉ କ'ଣ? ଆଉ ତାପରେ ପୁଣି କେମିତି ପୂଜା ବିଧି କ'ଣ କ'ଣ ହୁଏ?
ତାପରେ ପୁଣି ବେଳାକୁ ଡାଲି, ଭାତ, ତରକାରୀ, ଖଟା ରନ୍ଧାଯାଏ। ସାଧୁ ବାବା ବୈଷ୍ଣବ ଅତିଥି ଅଭ୍ୟାଗତ ଯିଏ ବି ଆସିଲା ପ୍ରସାଦ ପାଇ ବାବାଙ୍କର ଆରତି ଦର୍ଶନ କରି ଗୋଟେ ଆଳତି ହୁଏ। ପୁଣି 4 ବଜେ ପୁଣି ମହାସ୍ନାନ ହୁଏ, ବଡ଼ ସିଂହାର ବେଶ ହୁଏ, ସନ୍ଧ୍ୟା ଆରତି ହୁଏ, ଭୋଗ ଲାଗେ।
ତାପରେ ଠାକୁରଙ୍କର ଆଳତି ଫାଳତି ଦେଇକି ଠାକୁର ବନ୍ଦ ହେଇଯାଏ।
ହଁ, ପହଡ଼ ପଡ଼େ।
ଇଏ ହେଉଛି ଆର ପୂଜା ବିଧି।
ପୂଜା ବି।
ମାନ୍ଧାତା ମହାଦେବଙ୍କର ପୀଠରେ ଆଉ କ'ଣ କ'ଣ ପୂଜା ପର୍ବାଣୀ ପାଳନ କରାଯାଏ?
ହଁ, 12 ମାସକୁ 13 ପର୍ବ ଏଠି ହୁଏ। ସେ ଭିତରେ ଆମ ବୈଶାଖ, କାର୍ତ୍ତିକ, ମାଘ ଏବଂ ଶ୍ରାବଣ ଏଇ 4 ମାସରେ ଏବଂ ବୋଲବମ୍ ମଧ୍ୟ ଶ୍ରାବଣ ମାସରେ ପୁରା ମନ୍ଦିର ହଳଦିଆ ହୋଇଯାଏ ଆଉ ବହୁତ ସୁନ୍ଦର।
ଆପଣ କ'ଣ ପରିଲକ୍ଷିତ କରୁଛନ୍ତି? ସେମାନଙ୍କ ଭିତରେ ଭକ୍ତି ଭାବନା ଅଛି ନା ଉମଙ୍ଗ ଉତ୍ସାହରେ କେବଳ ଆସୁଛନ୍ତି, ନା କିଛି ବୋଲବମ୍ ନାଁରେ କିଛି ନିଶାଦ୍ରବ୍ୟ ସେବନ କରିବା ପାଇଁ ବି ଆସୁଛନ୍ତି?
ହଁ, ସମସ୍ତ ପ୍ରକାର ହେଉଛି, ସେଟା ଦେଖିବାକୁ ମିଳେ।
ଯାହାର ଯେମିତି ଭକ୍ତି, ଯାହା ଭିତରେ ଯାହା ଶ୍ରଦ୍ଧା ଅଛି ସେଇ ହିସାବରେ ଆସୁଛନ୍ତି,
ବେଶ। ହଁ, ସେ ହିସାବରେ ବୋଲେ ଆମେ ବି ପୂଜକ ତ ସମସ୍ତଙ୍କୁ ଆମେ ସମକକ୍ଷରେ ଦେଖୁଁ।
ଚଳେଇବା କଥା।
ଜଳଷଷ୍ଠୀ ବହୁତ ଜାକଜମକରେ ହୁଏ।
ଏଇଠି ଇଏ ବି ହୁଏ।
ହଁ।
ଆଉ ଆମର ମା ଠାକୁରାଣୀ ଯେଉଁ ଅଛନ୍ତି
ହଁ, ଦଶହରା ପର୍ବ ମଧ୍ୟ ହୁଏ।
ଏଇଠି, ଏଇ ପୀଠରେ, ଏଇ ଆମର ଦେବୀ ପୀଠ ଭୈରବୀ ମାଙ୍କ ପାଖରେ ଦେବୀ ପୀଠ ଅଛି।
ହଁ। ହଁ, ଭୈରବୀ ମା ଅଛନ୍, ଦୁର୍ଗା ମା ଅଛନ୍, ଦ୍ୱାରପାଲ ବାବା ଅଛନ୍, କାଳୀ ମା ଅଛନ୍।
ଆଚ୍ଛା, ଏଇ ଯେଉଁ ଦ୍ୱାରପାଳ, ଏଇ ଆମର ଯେଉଁ ଭୈରବୀ ପୀଠ ଅଛି, ଦଶହରା ପାଳନ କରାଯାଏ ଏବଂ ନବରାତ୍ରି ପୂଜା, ଏଇଠି ବଳି ପ୍ରଥା ବି ଥିବ।
ହଁ ହଁ, ନବରାତ୍ରି ପୂଜା। ହଁ, ବଳି ପ୍ରଥା ଅଛି।
ଗୋଟିଏ କଥା ଏଇଠି କହିବି ଆମର ପୂଜକ ମହାଶୟଙ୍କୁ ତଥା ଆମ ଦର୍ଶକ ଭାଇମାନଙ୍କୁ ଯେ ଗୋଟିଏ ପାଖରେ ଆମେ ଶୈବ ପୀଠ, ପାଖରେ ମା ଭୈରବୀ ଅଛନ୍ତି, କିନ୍ତୁ ଗୋଟିଏ ପୀଠ ଭିତରେ ଆଉ ଆମର ବଳି ପ୍ରଥା, ଯାହାକି ଶୈବ ପୀଠରେ ତ ବଳି ପ୍ରଥା ବାଚନ୍ଦ କରାଯାଏ, ସେଠି ତ କରାଯାଏ ନାହିଁ।
ହଁ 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 ହଁ
ଆଉ ପାଖକୁ ଲାଗିଛି ମାନେ ମାଆଙ୍କ ପୀଠ, ତେଣୁ ଏଇ ପୀଠ ଭିତରେ ବଳି ପ୍ରଥାଟା ଆପଣମାନେ କରେଇବାଟା ଆପଣଙ୍କୁ ଭଲ ଲାଗେ ନା ଖାଲି ପରମ୍ପରା ବୋଲି ଆପଣ ପାଳନ କରୁଛନ୍ତି? ଆପଣଙ୍କ ହୃଦୟର ବାର୍ତ୍ତା କ'ଣ?
ହଁ, ପରମ୍ପରା ବୋଲିକରି ଆମେ।
କିନ୍ତୁ ଆପଣଙ୍କୁ କେତେବେଳେ ନିରୀହ ପ୍ରାଣୀର ଯେତେବେଳେ ଆମେ ଏଠି ହନନ କରୁ, ସେଇଟା ସେ ସମୟ ଆପଣଙ୍କୁ ଭଲ ଲାଗେ?
ହଁ ହଁ ହଁ, ନା, ତାକୁ ବି ଟିକେ ଆମକୁ ସେମିତି ଲାଗେ, କିନ୍ତୁ ହଁ
ଆଉ ଯଦି ଆମେ ସାଧାରଣ ମାନବ ହେଇକି ଆମ ଆଗରେ ଦେଖୁଛ ନିରୀହ ପ୍ରାଣୀର ଜୀବନ ଯେ ଆମକୁ ଭଲ ଲାଗୁନି, ତ ମା କେମିତି ତାକୁ ସ୍ୱୀକାର କରୁଥିବେ?
ନା, ହଁ, ସେଟା ପୂର୍ବରୁ ଚଲେଇଛନ୍, ତାଙ୍କ କଥା କାଟି ହୁଏନି ବା ସେ ଦାତାମାନଙ୍କୁ ଯେଉଁ ମାନସିକ କରିକରି କରିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆଣିକରି ସେଟା କରନ୍ତି, ତାକୁ ବି ହୁଏନି, ବହୁତ ଲୋକ ଛାଡ଼ି ଦିଅନ୍ତି।
ତ ଏଥିପାଇଁ ଆମେ ତ କିଛି ଅଲଗା ପ୍ରକାର ଆମେ ଯଦି ଆମର ଏଇ ଭିତର ଚିନ୍ତାଧାରାଟାକୁ ଆମେ ଜନସମାଜକୁ ବୁଝେଇ ପାରନ୍ତେ ଯେ ଏଇଟା ଗୋଟେ ଶୈବ ପୀଠ, ଏଇଥିରେ ଆମର ପବିତ୍ରତା ଏବଂ ଏଇଭଳି ବଳି ପ୍ରଥା ଆମର କରିବା ଉଚିତ ନୁହେଁ, ତାହେଲେ ଏଇଟା ହୁଏତ ଦୂରୀଭୂତ ହେଇପାରନ୍ତା।
ହଁ ହଁ ହଁ, ନୁହେଁ, ହେଇପାରନ୍ତା, ଭଲ ହୁଅନ୍ତା ସେଟା।
ତ ଏଥିପାଇଁ ଆପଣମାନେ କାହିଁ ଚେଷ୍ଟା କରୁନାହାନ୍ତି?
ଆମେ ପ୍ରାୟ ପ୍ରାୟ ସେଟା କହୁଁ, ଭାଗେ ଲୋକ କ'ଣ କରନ୍, ସେଟା ଆନନ୍, କେବଳ ପୂଜା କରିଦିଅନ୍ ଆର୍ ତାକୁ ଛାଡ଼ି ଦେଇକରି ଚାଲିଯାଆନ୍।
ସେ ବି ଗୋଟେ ଭଲ କଥା, ଆଇଲେ ପୂଜା ମାଆଙ୍କ ପାଖରେ ଅର୍ପଣ କରେଇଦେଲେ, ସେ ନେଇକି ପଳେଇଲେ, ସେଇଟା ବି ଠିକ କଥା।
ହଁ ହଁ
କିନ୍ତୁ ବଳି ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ହଁ, ତ ଆପଣମାନେ ଏମିତି ଯଦି ଜନଜାଗରଣ ସୃଷ୍ଟି କରିପାରନ୍ତେ ତାହେଲେ ହୁଏତ ଆମର କେତେ ନିରୀହ ପ୍ରାଣୀଙ୍କର ଜୀବନ ବଞ୍ଚିଯାଆନ୍ତା।
ହଁ ହଁ, ମୋରଟା ବଳି ଦେବନି, ମାଙ୍କ ପାଖରେ ସେ ରହିବ। ହଁ ହଁ, ଯାଉଛି।
ଦର୍ଶକ ବନ୍ଧୁ, ଆମ ଏଇ ମାନ୍ଧାତା ମହାଦେବଙ୍କ ବିଷୟରେ ସବିଶେଷ ବିବରଣୀ ଆମକୁ ଆମର ପୂଜକ ମହାଶୟ ଜଣେଇଲେ, ଏଠିକାର ପୂଜାବିଧି ସମ୍ବନ୍ଧରେ ଅବଗତ କରାଇଲେ ଏବଂ ଏଠିକାର ପର୍ବପର୍ବାଣୀ ପୌରାଣିକ ତଥ୍ୟ ଆମ ସାମ୍ନାରେ ସବିଶେଷ ରଖିଲେ। ତେଣୁ ଦର୍ଶକମାନଙ୍କ ତରଫରୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ମାନ୍ଧାତା ମହାଦେବଙ୍କ ପୀଠ ଦର୍ଶନ କଲେ ଏବଂ ଏଇଭଳି ପୀଠକୁ ଦର୍ଶକ ବନ୍ଧୁମାନେ ବାରମ୍ବାର ଆସନ୍ତୁ ଏବଂ ଏଠିକାର ପବିତ୍ର ବାତାବରଣର ଲାଭ ନିଅନ୍ତୁ, ମନବୁଦ୍ଧିକୁ ଏକାଗ୍ର କରନ୍ତୁ ପରମପିତା ପରମାତ୍ମାଙ୍କ ସହିତ। ସେ ଆମ ମନର ମଇଳା ଧୋଇଦେବା ସହିତ ଆମର ମାନ ଭଞ୍ଜନ କରିବା ସହିତ, ତାଙ୍କ ନାଁ ହେଉଛି ମାନ୍ଧାତା, ଯେ ମାନକୁ ହନନ କରେ। ତ ଆମ ଭିତରେ ଥିବା ପଞ୍ଚବିକାରର ଯେଉଁ ଅଭିମାନକୁ ସେ ହନନ କରିବେ ଏବଂ ଆମ ମନ ପବିତ୍ର ଏବଂ ନିର୍ମଳ ହେବ। ନିର୍ମଳ ମନ, ନିର୍ମଳ ବୁଦ୍ଧି, ନିର୍ମଳ ନୂଆ ଦୁନିଆର ଗଠନ କରିବାରେ ଆମେ ଜଣେ ଜଣେ ସହଯୋଗ ହୋଇପାରିବା।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଚର୍ଚ୍ଚା କରିବା ଶିବଙ୍କୁ ମାନ୍ଧାତା ମହାଦେବ ନାଁରେ ବି ଅନେକ ଭକ୍ତବୃନ୍ଦ ପୂଜା କରି ଆସୁଛନ୍ତି। ଆପଣ ସମ୍ବଲପୁର ସହରରେ ଦେଖିବେ ମାନ୍ଧାତା ମହାଦେବ ଶିବଙ୍କର ମନ୍ଦିର ରହିଛି, ଶିବାଳୟ ରହିଛି। ଶିବଙ୍କୁ ମାନ୍ଧାତା ମହାଦେବ କାହିଁକି କୁହାଯାଇଛି, ଚିନ୍ତା କରିବା ବିଷୟ। ମାନ୍ଧାତା ଶବ୍ଦର ଅର୍ଥ କ'ଣ ଜାଣିଥିବେ ଆପଣମାନେ, ଜାଣିଥିବେ ବୋଧେ, ଅଧିକାଂଶ ଜାଣିଥିବେ। ମାନ୍ଧାତା କୁହନ୍ତୁ, ମାନ୍ଧାତା ଶବ୍ଦର ଅର୍ଥ କ'ଣ? ଆମେ କଥା କଥାରେ କେତେବେଳେ କହିଥାଉ ମାନ୍ଧାତା କାଳର କଥା କହୁଛି, ଅର୍ଥାତ୍ ବହୁତ ପୁରୁଣା, ବହୁତ ପ୍ରାଚୀନ, ତାକୁ ମାନ୍ଧାତା କୁହାଯାଏ। କୌଣସି ଜିନିଷ ଗୋଟେ ଏମିତି ଆମେ ଦେଖିଲେ ଆମେ କହୁ ଏଇଟା ଗୋଟେ ମାନ୍ଧାତା କାଳର ଜିନିଷଟିଏ, ଅର୍ଥାତ୍ ବହୁତ ପୁରୁଣା, ବହୁତ ପ୍ରାଚୀନ ସମୟର ଜିନିଷଟିଏ। ତ ଶିବଙ୍କୁ ମାନ୍ଧାତା ମହାଦେବ କୁହାଯାଏ। ମାନ୍ଧାତା ଅର୍ଥାତ୍ ବହୁତ ପ୍ରାଚୀନ, ବହୁତ ପୁରୁଣା। ଶିବଙ୍କର ସହସ୍ର ନାଁ ଭିତରୁ ଆପଣ ଶୁଣିଥିବେ ଶିବଙ୍କର ଗୋଟେ ନାଁ ହେଉଛି ପୁରାତନ। ପୁରାତନ ଅର୍ଥାତ୍ ବି ବହୁତ ପୁରୁଣା। ଶିବଙ୍କୁ ସବୁଠୁ ପୁରୁଣା ବୋଲି କୁହାଯାଏ, ତାଙ୍କ ପୂର୍ବରୁ ଆଉ କେହି ନଥିଲେ। ତେଣୁ ଶିବଙ୍କୁ ଅନାଦି ବୋଲି କୁହାଯାଇଛି ଏବଂ ଆଦି ବୋଲି ବି କୁହାଯାଇଛି। ତାଙ୍କଠୁ କେହି ତା ପୂର୍ବରୁ କେହି ନଥିଲେ ଏବଂ ତାଙ୍କଠୁ ହିଁ ସୃଷ୍ଟି ଆରମ୍ଭ ହୋଇଛି ବୋଲିକି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଆମ ଭାରତୀୟ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ଯେତେବେଳେ ଏ ସୃଷ୍ଟି ପ୍ରଳୟ ହେଇଗଲା, ଅଧିକାଂଶ ସ୍ଥଳଭାଗ ଜଳମୟ ହେଇଗଲା, ସେତେବେଳେ ଗୋଟେ ଲିଙ୍ଗାକାର, ଗୋଟେ ଅଣ୍ଡାକୃତିର ଗୋଟେ ପିଣ୍ଡ ଉଦୟ ହେଲା, ପ୍ରାଦୁର୍ଭାବ ହେଲା ଏବଂ ସେ ପିଣ୍ଡ ଦ୍ୱାରା ହିଁ ପୁଣି ଏ ସୃଷ୍ଟିର ସଂରଚନା ହେଲା। ତେଣୁ ଶିବଙ୍କୁ ଆଦି ବି କୁହାଯାଇଛି ଏବଂ ଅନାଦି ରୂପରେ ବି ବର୍ଣ୍ଣନା କରାଯାଇଛି। ଏବଂ ଶିବ ହେଉଛନ୍ତି ସବୁଠୁ ପ୍ରାଚୀନତମ, ତେଣୁ ତ ତାଙ୍କୁ ମାନ୍ଧାତା କୁହାଯାଇଛି। ଏବଂ ସେ ହେଉଛନ୍ତି ଦେବେଶ୍ୱର, ସବୁ ଦେବତାମାନଙ୍କର ଈଶ୍ୱର, ଦେବ ଦେବ ମହାଦେବ ରୂପରେ ବି ତାଙ୍କୁ ଆମେ ବ୍ୟାଖ୍ୟା କରୁଛେ, ବର୍ଣ୍ଣନା କରୁଛେ। ଆପଣ ଭାରତ ଇତିହାସ ପଢ଼ନ୍ତୁ, ଇତିହାସରେ ବି ଶିବଙ୍କୁ ସବୁଠୁ ପୁରୁଣା ବୋଲିକିରି ବ୍ୟାଖ୍ୟା କରାହେଇଛି। ମହେଞ୍ଜୋଦାର ସଭ୍ୟତା, ଆମ ଦ୍ରାବିଡ଼ ସଭ୍ୟତାରେ ସବୁଠୁ ସମସ୍ତେ ପ୍ରଥମରେ ସବୁଠୁ ଶିବଙ୍କୁ ବା ପଶୁପତିଙ୍କୁ ପୂଜା କରୁଥିଲେ ବୋଲିକିରି ବ୍ୟାଖ୍ୟା କରାହେଇଛି। ଅନେକ ତାମ୍ର ଫଳକ ତା ବିଷୟରେ ମିଳୁଛି, ଅନେକ ପ୍ରକାର ଶିଳାଲିପିରେ ବି ଆମେ ସେଇ କଥା ଗୁଡ଼ା ପଢ଼ୁଛେ। ତେଣୁ ଶିବ ହେଉଛନ୍ତି ସବୁଠୁ ପୁରୁଣା କାଳର, ତେଣୁ ତାଙ୍କୁ ମାନ୍ଧାତା ମହାଦେବ ରୂପରେ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ମୃତି ଚିହ୍ନ ରଖିକି ଶିବଲିଙ୍ଗ ସ୍ଥାପନା କରିକି ଆମେ ପୂଜା କରୁଛେ। ଏବଂ ତାଙ୍କଠୁ ଯେତେବେଳେ ଏ ସଂସାର ସୃଷ୍ଟି ଆରମ୍ଭ ହୁଏ, ପ୍ରଥମରେ ଭଗବାନ ନିଜେ ହିଁ ଏତେ ସୁନ୍ଦର, ଆମେ କହୁଥାଉ ପୁରା जिसकी रचना इतनी सुंदर वो कितना सुंदर होगा। ତେଣୁ ପରମାତ୍ମା ନିଜେ ଯେହେତୁ ସତ୍ୟମ ଶିବମ ସୁନ୍ଦରମ ଅଟନ୍ତି, ତାଙ୍କ ରଚନା ବି ସେତେ ସୁନ୍ଦର। ତେଣୁ ସତ୍ୟଯୁଗ ତ୍ରେତା ଯୁଗ ଯେତେବେଳେ ସଂସାରରେ ଆରମ୍ଭ ହୁଏ, ସମସ୍ତେ ଏଠି ସମସ୍ତେ ସତପ୍ରଧାନ ଥାଆନ୍ତି, ସମସ୍ତଙ୍କ ଜୀବନ ବହୁତ ସୁନ୍ଦର ଥାଏ, ସମସ୍ତେ ହସି ଖୁସିରେ ଜୀବନ କାଳାତିପାତ କରନ୍ତି। ତେଣୁ ସଂସାର ଯେତେବେଳେ ସୁଖମୟ ଥାଏ, ଧୀରେ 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 ଅନେକ ହଜାର ବର୍ଷ ଗଲା ପରେ ପୁଣି ଯେତେବେଳେ ଦୁନିଆରେ ଅରାଜକତା ଆସେ, ପୁଣି ବିକାର ଆସେ, ଧୀରେ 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 ଏ ସଂସାର ଅତି ପୁରୁଣା ହେଇଯାଏ। ଏବଂ ବର୍ତ୍ତମାନ ଆମେ ସବୁ ଅତି ପୁରୁଣା ଦୁନିଆରେ ହିଁ ଆସି ଉପସ୍ଥିତ ହେଇସାରିଲେଣି। କଳିଯୁଗର ଅତି ତମୋପ୍ରଧାନ ଅବସ୍ଥାରେ ଆମେ ସବୁ ଉପସ୍ଥିତ। ତେଣୁ ଆଜି ଯଦି ଆମେ ପରିକଳ୍ପନା କରିବା, ସବୁଠୁ ପୁରୁଣା, ଆମଠୁ ପୁରୁଣା ଆମ ଦାଦା, ଆମ ପରଦାଦା, ତା ପୂର୍ବରୁ ଆହୁରି ଆମେ ଇତିହାସରେ ପଢ଼ୁଛୁ ଅନେକ ପ୍ରକାର ରାଜା ମହାରାଜା ହେଇକି ଯାଇଛନ୍ତି। ଆହୁରି ତାପରେ ପୂର୍ବରୁ ପଢ଼ୁଛୁ ଆହୁରି କ'ଣ କ'ଣ କିଏ ଥିଲେ, ଖ୍ରୀଷ୍ଟ ଥିଲେ, ବୁଦ୍ଧ ଥିଲେ, ଆଉ କିଏ କିଏ ଥିଲେ। ତା ପୂର୍ବରୁ ଆହୁରି ଇତିହାସ ପୂର୍ବରୁ ଆଉ କିଏ କିଏ ଥିଲେ ଆମେ ପୁରାଣ ଶାସ୍ତ୍ରରେ ପଢ଼ୁଛୁ, ରାମ ଥିଲେ, କୃଷ୍ଣ ଥିଲେ, ଆଉ କିଏ କିଏ ଥିଲେ, ଲକ୍ଷ୍ମୀ ଥିଲେ, ନାରାୟଣ ଥିଲେ। କିନ୍ତୁ ତା ପୂର୍ବରୁ କିଏ ଥିଲେ? ସବୁଠୁ ପ୍ରାଚୀନ, ସବୁଠୁ ପୁରୁଣା ପ୍ରଥମରେ ତ ଶିବଙ୍କଠୁ ହିଁ ଆରମ୍ଭ ହେଇଛି। ସେ ହିଁ ସୃଷ୍ଟି ଆରମ୍ଭ କରିକି ପୁଣି ସେ କାଳଚକ୍ର ଘୁରି ଚାଲିଛି। ଆଉ ଆଜି ଆମେ ଅତି ଶେଷ ଅବସ୍ଥାରେ କଳିଯୁଗର ଅନ୍ତିମ ଚରଣରେ ପହଞ୍ଚିଲେଣି। ତେଣୁ ଆଜି ଯଦି ଦେଖାଯାଏ ସମୟକୁ ଆମେ ପଛ ଆଡ଼କୁ ଦେଖିକି ଦେଖିବା, ତାହେଲେ ସବୁଠୁ ପ୍ରାଚୀନ ବା ପୁରାତନ ବା ସବୁଠୁ ପୁରୁଣା କିଏ କହିବା କୁହନ୍ତୁ? ସବୁଠୁ ପୁରୁଣା ଶିବ ବାବା ନା? ତ ଶିବ ବାବା ସେମିତି ସୃଷ୍ଟିର ଆଦି ସମୟରେ ବି ଆସିଥିଲେ ଏବଂ ସୃଷ୍ଟିର ଏଇ ଅନ୍ତ ସମୟ, ବାସ୍ତବରେ ଶିବ ତ ଯେତେବେଳେ ପୁରୁଣା ଦୁନିଆ ଯାଉଛି, ଗୋଟେ ନୂଆ ଦୁନିଆ ଆସୁଛି, ଏମିତି ଗୋଟେ ଘଡ଼ିସନ୍ଧି ସମୟରେ ଯେମିତି ସୂର୍ଯ୍ୟ କେତେବେଳେ ଉଦୟ ହୁଏ, ଯେତେବେଳେ ରାତ୍ରି ଯାଉଛି ଏବଂ ଦିନ ଆସୁଛି, ମଝିରେ ଏମିତି ଗୋଟେ ପାହାନ୍ତା ସମୟରେ ହିଁ ସୂର୍ଯ୍ୟର ଉଦୟ ହେଇଥାଏ। ସେମିତି ପରମାତ୍ମା ବି ସଂସାରର କାଳଚକ୍ରର ସନ୍ଧିକାଳ ସମୟରେ ଯେତେବେଳେ କଳିଯୁଗର ଅତି ତମ ପ୍ରଧାନତା ଅବସ୍ଥା ଆସିଯାଇଥାଏ ଏବଂ ସତ୍ୟଯୁଗର ପ୍ରାରମ୍ଭ ହେବାକୁ ଯାଉଛି, ସେହି ସମୟରେ ଆସିକି ଜ୍ଞାନ ସୂର୍ଯ୍ୟ ରୂପରେ ଉଦୟ ହୁଅନ୍ତି, ଆମମାନଙ୍କୁ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଦୁନିଆକୁ ନେଇ ଚାଲିଥାନ୍ତି। ଏବଂ ସେ ଯେତେବେଳେ ଦୁନିଆକୁ ଆସନ୍ତି କ'ଣ କରନ୍ତି? ଆମେ ସବୁ ଅଜ୍ଞାନ ନିଦ୍ରାରେ ଶୋଇଯାଇଥାଉ। ତ ଅଜ୍ଞାନ ନିଦ୍ରାରୁ ଜଗାଇବା ପାଇଁ କ'ଣ କରାଯାଏ? କ'ଣ କରିବାକୁ ପଡ଼ିବ? ଆଉ ଦୁନିଆରେ ଲୋକ କ'ଣ କରନ୍ତି? କ'ଣ କରନ୍ତି? ମୁଁ ମୋର ଛୋଟ ବେଳର କଥା ମନେ ପଡ଼ୁଛି, ସେଥିପାଇଁ ଆପଣମାନଙ୍କୁ କହୁଛି। ଆମ ଘରେ ମୋ ଅଜା ଘରେ କେହି ବି ସୂର୍ଯ୍ୟୋଦୟ ପରେ କେହି ଶୋଇପାରିବେନି, ଗୋଟେ ଲାଠି ଧରିକି ଆସିକି ଯିଏ ବି ଶୋଇଥିବ ଆସିକି ପୁରା ପିଟିବେ, କହିବେ ଏତେବେଳେ ପର୍ଯ୍ୟନ୍ତ ଶୋଇଛୁ। ତ ସମସ୍ତଙ୍କୁ ଉଠଉଥିଲେ। ତେଣୁ କାହାକୁ ଯଦି ଜଣେ ନିଘୋଡ଼ ନିଦ୍ରାରେ ଶୋଇଛି, ତାକୁ ଧୀରେ ଧୀରେ କହିଲେ ଉଠିବ କି? ଚିନ୍ତା କରନ୍ତୁ। ତାକୁ ହଲେଇବାକୁ ପଡ଼ିବ, କିଛି ବଜା ବଜାଇବାକୁ ପଡ଼ିବ, ଢୋଲ ବଜାଇବାକୁ ପଡ଼ିବ, ତାହେଲେ ଯାଇକି ବହୁତ ଶୋଇଥିବ ଯଦି ଜଣେ ଢୋଲ ବଜେଇଲେ ଯାଇକି ଉଠିବ ସେ। ତ ସେମିତି ଯେତେବେଳେ ପରମାତ୍ମା ଧରାପୃଷ୍ଠକୁ ଆସନ୍ତି, ସଂସାରରେ ମାୟାର ଗ୍ରସିତ ହେଇକି ବିକାରର ମାଦକତାରେ ଲୋକ ଅଜ୍ଞାନ ଅନ୍ଧକାରରେ ନିଘୋଡ଼ ନିଦ୍ରାରେ ସବୁ ଶୋଇଥାନ୍ତି। ତାଙ୍କୁ ଜଗାଇବା ପାଇଁ ପରମାତ୍ମା ଶିବ କ'ଣ କରନ୍ତି? କ'ଣ କରନ୍ତି? ଜ୍ଞାନ ଡମ୍ବରୁ ବଜାନ୍ତି। ଜ୍ଞାନ ଡମ୍ବରୁ ବଜେଇକି ଦେଖିବେ ଗାଁ ଗଣ୍ଡାରେ ସବୁ ଯେତେବେଳେ ସାପୁଆମାନେ ଆସନ୍ତି ଖେଳ ଦେଖିବା ପାଇଁ, ସେ ନାଟୁଆମାନେ ସବୁ ଆସନ୍ତି, କ'ଣ କରନ୍ତି? ସମସ୍ତେ ଘର ନିଜ ଭିତରେ ଅଛନ୍ତି, ଶୋଇଛନ୍ତି, କିଏ କ'ଣ କରୁଛି ଦ୍ୱିପହର ସମୟରେ। କିନ୍ତୁ ଯେତେବେଳେ ଖେଳ ଦେଖିବା ପାଇଁ ଗାଁରେ ନାଟୁଆଟି ଆସେ, ସାପଟି ଆସେ, ଡମ୍ବରୁ ଧରିକି ଖୁବ୍ ଏତେ ଜୋରରେ ବଜାଏ, ସମସ୍ତେ ଘରୁ ଉଠିକି ବାହାରିକି ଆସିକି ଦାଣ୍ଡକୁ ଆସିକି ସବୁ ଦେଖିବାର ଆରମ୍ଭ କରନ୍ତି, ହଁ ନା ନାଇଁ? ତ ସେମିତି ଆମେ ସବୁ ଅଜ୍ଞାନ ନିଦ୍ରାରେ ନିଜ ଘର ଭିତରେ ଶୋଇପଡ଼ିଥିଲେ। ଶିବ ବାବା ଯେତେବେଳେ ଆସନ୍ତି ଦୁନିଆକୁ, ସେ ଜ୍ଞାନର ଡମ୍ବରୁ ବଜାନ୍ତି ଆଉ ଉଠାନ୍ତି ଆମକୁ, କହନ୍ତି ହେ ଆତ୍ମାଗଣ, ମୋର ସନ୍ତାନମାନେ, ଉଠ ଉଠ ଉଠ, କଳିଯୁଗ ଗଲାଣି, ଉଠ, ଏବେ ସତ୍ୟଯୁଗ ଆସୁଛି, ଉଠ, ଜାଗ୍ରତ ହୁଅ, ଜ୍ଞାନାମୃତ ପିଅ, ମୁଁ ତମମାନଙ୍କୁ ଦେବୀ ଦେବତା ତୁଲ୍ୟ ବନେଇବା ପାଇଁ ଆସିଛି, ଦେବୋପମ ବନେଇବା ପାଇଁ ଆସିଛି, ଉଠ, ଜାଗ୍ରତ ହୁଅ। ତେଣୁ ଶିବ ଆସିକି ଆମକୁ ଜ୍ଞାନ ଡମ୍ବରୁ ବଜେଇକି ଉଠାନ୍ତି, ଜାଗ୍ରତ କରାନ୍ତି। ନହେଲେ ତ ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିଲେ। ସେଥିପାଇଁ ଶିବଙ୍କ ମହିମାରେ ଆପଣମାନେ ସକାଳୁ ସକାଳୁ କେତେବେଳେ ଭଜନ ରେଡ଼ିଓରେ ଶୁଣୁଥିବେ, ଶିବଙ୍କ ନାଁରେ ବହୁତ ସୁନ୍ଦର ଗୋଟେ ଗୀତ ଅଛି ହିନ୍ଦୀରେ, ଶୁଣିଥିବେ ବୋଧେ। ଭୋଲେନାଥ ସେ ନିରାଲା କୋଇ नहीं, गौरीनाथ से निराला कोई नहीं, जिसका डमरू डमडम बोले, अगम निगम का भेद खोले। ଏମିତି ସବୁ ଗୀତରେ ଆହୁରି କିଛି କିଛି ଅଛି। ତ ଭଗବାନ ପରମାତ୍ମା ଶିବ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସେ ଜ୍ଞାନ ଡମ୍ବରୁ ବଜାନ୍ତି ଏବଂ ଆମମାନଙ୍କୁ ସବୁ ଜଗାନ୍ତି। ଆମେ ଅଜ୍ଞାନ ନିଦ୍ରାରେ ଆମେ ଶୋଇ ରହିଛେ, ଏ ସଂସାରର ଅଗମ ନିଗମ ଆରମ୍ଭ କେମିତି ହେଲା, କ'ଣ ହେବ, ପୁଣି ପରେ କ'ଣ ହେବ, ସବୁ ସୃଷ୍ଟିଚକ୍ରର ସବୁ କଥା ଆମକୁ ତିନି କାଳ ଏବଂ ତିନି ଲୋକର କଥା ସବୁ ଆମକୁ ଡିଟେଲ ଭଲ ଭାବରେ ପ୍ରାଞ୍ଜଳ ରୂପରେ ବୁଝେଇ ଦେଇଥାନ୍ତି। ଆଉ ସେଇ କଥାକୁ ଆକ୍ଚୁଆଲି ସୂଚାଇବା ପାଇଁ ଆମେ ଭକ୍ତିରେ ଶିବଙ୍କୁ ଶଙ୍କର ରୂପ, ଗୋଟେ ଯୋଗୀ ରୂପ ଦେଖିଦେଇଛୁ ଏବଂ ସେଠି ତାଙ୍କ ତ୍ରିଶୂଳରେ ଗୋଟେ ଡମ୍ବରୁ ବାନ୍ଧିଥିବା ଦେଖାଯାଇଛି। ଆଉ ଲୋକ ଭାବନ୍ତି ଶିବ ବା ଶଙ୍କର ଯେହେତୁ ଉଭୟଙ୍କୁ ଏକ ମାନିଛନ୍ତି ସମସ୍ତେ, ସେ ଆସିକି ଡମ୍ବରୁ ବଜାନ୍ତି। କିନ୍ତୁ ବାସ୍ତବରେ ଭଗବାନ ଆସିକିରି ଜ୍ଞାନ ଡମ୍ବରୁ ବଜେଇକି ଆମମାନଙ୍କୁ ଜଗାଉଛନ୍ତି ଏବଂ ଶିବଙ୍କୁ ମାନ୍ଧାତା ମହାଦେବ ରୂପରେ ଆଜି ଆମେ ମନେ ପକାଇ ଆସୁଛେ। ବୁଝିଲେ? ଓମ୍ ଶାନ୍ତି।
ମୃତ୍ୟୁ ବିରହିତ ଅଜନ୍ମ ରୂପ, ଲିଙ୍ଗ ମଧ୍ୟେ ଦିବ୍ୟ ଜ୍ୟୋତି ଶିବ ମହାଦୀପ। ମହାକାଳ ମୃତ୍ୟୁଞ୍ଜୟ ମହେଶ୍ୱର ନାମ, ମହାକାଳ ମୃତ୍ୟୁଞ୍ଜୟ ମହେଶ୍ୱର ନାମ। ମାଳତୀ ନଈ କୂଳରେ ମାନ୍ଧାତା ସାହା, ମାନ୍ଧାତା ସାହା। ସମ୍ବଲପୁର ନିକଟେ ମାନେଶ୍ୱର ଗାଁ, ସମ୍ବଲପୁର ନିକଟେ ମାନେଶ୍ୱର ଗାଁ। ଏକ ପିତା ପରମାତ୍ମା ନାମ ଭିନ୍ନ ଭିନ୍ନ, ନାନା ମୁନି ନାନା ମତ ବହୁତ ଧରମ। 33 କୋଟି ଦେବା ଦେବୀଙ୍କର ବାବା, 33 କୋଟି ଦେବା ଦେବୀଙ୍କର ବାବା। ମାଳତୀ ନଈ କୂଳରେ, ମାଳତୀ ନଈ କୂଳରେ ମାନ୍ଧାତା ସାହା, ମାନ୍ଧାତା ସାହା। ସମ୍ବଲପୁର ନିକଟେ ମାନେଶ୍ୱର ଗାଁ, ସମ୍ବଲପୁର ନିକଟେ ମାନେଶ୍ୱର ଗାଁ, ସମ୍ବଲପୁର ନିକଟେ ମାନେଶ୍ୱର ଗାଁ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।